ତ ଫାଷ୍ଟ ବ୍ଲଗ୍ରେ ଆପଣମାନେ ଦେଖିଥିଲେ, ଆମେ ମନ୍ଦିରକୁ ପହଞ୍ଚି ଯାଇଥିଲୁ, ଲେଟ୍ରେ ପହଞ୍ଚିଥିଲୁ, ସେଥିପାଇଁ ଏଙ୍ଗେଜମେଣ୍ଟ ସରିଯାଇଥିଲା। ତ ଏବେ ସେକେଣ୍ଡ ବ୍ଲଗ୍, ସେଇ ଡେର, ସେଇ ଦିନର ସେକେଣ୍ଡ ବ୍ଲଗ୍ ଏଇଟା ସେୟାର କରୁଛି। ସବୁ ଖାଇବା ପିଇବା ସବୁ ସରିଯାଇଥିଲା, ସମସ୍ତେ ଖାଇକି ଯାଇ ସାରିଥିଲା ପରେ ଆଉ ବେଶୀ ନାହିଁ, ବହୁତ ଆମେମାନେ ସବୁ ଥିଲୁ, ଆଉ ବାକି ବାହାର ଲୋକ ସବୁ ପଳେଇଥିଲେ। ତ ଏଠି ଦେଖନ୍ତୁ, ମୋ ଝିଅ ଆଉ ଗୋଟେ ଝିଅ ସହିତ କଥା ହେଉଛି, ମାନେ ମୋ ଭାଣିଜୀ ଲାଗିବେ। ହେଲେ ଦୁଇ ଭଉଣୀ କଥାବାର୍ତ୍ତା ଏମିତି ହେଉଛନ୍ତି, ଆଉ ବାପା ପଛେ ପଛେ ଦୌଡ଼ୁଛନ୍ତି ଝିଅର। ଦେଖନ୍ତୁ, ଏଇଠି ଝିଅ ତାର ଦୌଡ଼ୁଛି ଆଉ ଏପଟେ ବାପା ତାର ପଛେ ପଛେ ବୁଲୁଛନ୍ତି। ଏଇଠି ହେଲା ତା ମୋ ଝିଅଟା ଧରିକି ବସିଗଲେ ତାକୁ। ସେ କିନ୍ତୁ ରହିବନି ତାଙ୍କ ପାଖରେ। ସେ କହୁଛି ଖାଲି ମୁଁ ଦୌଡ଼ିବି, ମୋତେ ଛାଡ଼, ମୁଁ ଖାଲି ଦୌଡ଼ିବି। ତ ପୁଣି ଆଉଥରେ ରହିବନି ତାଙ୍କ ପାଖରେ, ପୁଣି ଆଉଥରେ ଛାଡ଼ିଦେବେ ତାଙ୍କୁ, ସେ ପୁଣି ଦୌଡ଼ିବ ତାର। ସେ ତାର ଖେଳୁଥିଲା। ଆଉ ସେ ଭୋଜିରେ ସେ କିଛି ଖାଇନଥିଲା, ଆଉ ବହୁତ କଷ୍ଟରେ ତାକୁ ଦୁଇ ଗିନା ମାନେ କ୍ଷୀରି ଖୁଆ ହେଇଥିଲା, ଭାତ ଟୋଟାଲି ଖାଇଲାନି। ତ ଏଇଠି ବାପା ବାପା ବୋଲି ଡାକୁଛି, କହୁଛି ବାପା ମୋତେ ଛାଡ଼ୁନାହାନ୍ତି। ତାପରେ ପୁଣି ଆଉଥରେ ଦୌଡ଼ା ତାର ଷ୍ଟାର୍ଟ କରିଦେବ। ଏଇଠି ସମସ୍ତେ ବସିକି କଥା ହେଉଥିଲେ ସବୁ, ଆଉ ମୁଁ ଏଇଠି ଏପଟେ ବସିଥିଲି, ବାପା ଝିଅଙ୍କର ଭିଡ଼ିଓ ସୁଟ୍ କରୁଥିଲି। ଚୁପ୍ ବୋଲି କହୁଛି ତ ମୋ ଝିଆରୀକୁ। ଏଇଠି ଦେଖନ୍ତୁ, ମୋ ନଣନ୍ଦ ଆଉ ତାଙ୍କ ହଜବେଣ୍ଡ, ହଜବେଣ୍ଡ ଟୁ ବି, ମତଲବ ହେଇନାହାନ୍ତି ଏପର୍ଯ୍ୟନ୍ତ। ଦୁଇ ଜଣ ଏଇଠି ବସିଛନ୍ତି, କଥା ହେଉଛନ୍ତି, ଆଉ କିଛି କିଛି ଫଟୋ ପୁଣି ତାଙ୍କର ସୁଟ୍ କରାହେଉଥିଲା। ଫଟୋ ସୁଟ୍ ଚାଲିଥିଲା ତାଙ୍କର, ପ୍ରି ୱେଡ଼ିଂ ଫଟୋ ସୁଟ୍। ଇଏ ହେଲା ନଣନ୍ଦ ଆଉ ତାଙ୍କର ହଜବେଣ୍ଡ। ହଜବେଣ୍ଡ ମାନେ ହେଇନାହାନ୍ତି, ହଜବେଣ୍ଡ ଟୁ ବି। ତ ଏଇଠି ତାଙ୍କର ସାଙ୍ଗମାନେ ବସିଥିଲେ, ତ ସେଇଠି ସେଥିପାଇଁ ସେମାନେ କଥା ହେଉଥିଲେ ସେମାନେ, ଆଉ ମୁଁ ଏଇଠି ବସିଥିଲି। ଫଟୋ ତ ଉଠି ପାରିଲିନି, ମୁଁ କହିଲି କମ୍ ସେ କମ୍ ଭିଡ଼ିଓ ହେଲେ କମ୍ ସେ କମ୍ ନେଇଯାଏ, ବ୍ଲଗ୍ରେ ପକାଇଦେବା, ଆପଣମାନେ ବି ଦେଖିବେ। ତ ସେଇଠୁ ପୁଣି ପଳେଇଥିଲୁ ଆଉ ନାନୀ ଘରକୁ। ମୋ ଇଏ କହିଲେ କି ଆଉ ଚାଲ ଟିକେ ଯିବା, ବୁଲିକି ଆସିଯିବା। ତ ସିଆଡ଼ୁ ପୁଣି ପଳେଇଥିଲୁ ନାନୀ ଘରକୁ। ଏଇଠି ଦେଖନ୍ତୁ ମୋ ଭଡ଼ା ଝିଆରୀ, ଆକୁ ତ ଜାଣିଥିବେ। ଇଏ ହେଲା ପୁ, ଆକୁ ବି ଜାଣିଥିବେ। ଇଏ ତ ମୋର ବାବୁ, ମୋର ମିଷ୍ଟର, ମୋର ସ୍ୱାମୀ। ହେଲେ ତାପରେ ସେଇଠି ଅଧା ଘଣ୍ଟା ଘଣ୍ଟେ ରହିକି ପୁଣି ବାହାରିଗଲୁ ଆମ ଘରକୁ। ତ।